ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆମେ ବାହାରି ପଡ଼ିଲେ ଆଜି ବାରିପଦା ରଥଯାତ୍ରା ବୁଲିବା ପାଇଁ। ମାମୁଁ ଭଞ୍ଜା, ଚାଲନ୍ତୁ ସେଇଠି ଯାଇ କଥା ହେବା। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କରିବେ। ଜୟ ଜଗନ୍ନାଥ ଭାଇମାନେ, ଫାଇନାଲି ଆମେ ବାହାରି ପଡ଼ିଛେ। ଦେଖିପାରୁଥିବେ ଆମେ ଅନ୍ the we. ଚାଲନ୍ତୁ ବାରିପଦା ରଥଯାତ୍ରା ଏନ୍ଜୟ କରିବା, ୱେଟ୍ କରନ୍ତୁ। ଫାଇନାଲି ପହଞ୍ଚିଗଲେ, ଦେଖିପାରୁଥିବେ ଭାଇମାନେ ରଥଯାତ୍ରା। ଚାଲନ୍ତୁ ବୁଲିବା, ମଜା କରିବା। ପୁରା ଖରାରେ ଆମେ ଆସିକି ପହଞ୍ଚି ଯାଇଛେ ମାମୁଁ ସହିତ ରଥଯାତ୍ରା। ଚାଲନ୍ତୁ ଜଗାକୁ ଦର୍ଶନ କରିବା। ଭିଡ଼ କେମିତି ଲାଗୁଛି? ପୁରା ଭିଡ଼ ହେଇଛି, ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଇଏ ହେଉଛି ଜଗା ରଥ। ଚାଲନ୍ତୁ ଆଉ ଦୁଇଟା ରଥ ଆପଣଙ୍କୁ ବୁଲେଇକି ଦେଖେଇବି। ଏଧାରେ ଅଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖାଉଛି। ଦେଖିପାରୁଥିବେ ମୁହଁ ପୁରା ଲାଲିଆ ହେଇଗଲା। ଚାଲନ୍ତୁ ଫାଇନାଲି ବଳିଆର ଦର୍ଶନ କରିବା। ଓ ବଳିଆ ପାଖରେ ଟିକେ ଶାନ୍ତି ଲାଗୁଛି ନା? ଏଇଟା ପବନ ହାୱା ମାରୁଛି, ଟିକେ ଶାନ୍ତି, ବହୁତ ଶାନ୍ତି ଲାଗୁଛି। ଦେଖିପାରୁଥିବେ ପଛର ଭିଉଟା। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ବି ବୁଲେଇକି ଦେଖାଉଛି। ପୁରା ମୁହଁ ଖରାପ ହେଇଗଲା, ପୁରା ଲାଲିଆ ହେଇଗଲା, ଦେଖିପାରୁଥିବେ। ଆଉ ଭାଇଙ୍କ ସହ ଦେଖା ହେଇଗଲା ବାର୍ଥଡେରେ, ମୁଁ ବାରିପଦା ରହିପାରିଲିନି।
ସେଇଟା ବା କାଲି ମୋ କହିଲେ ଇଏ ନାଇନି।
ହଉ, ଆଜି ହବ।
ଠିକ୍।
ଚାଲ, ଦେଖିପାରୁଥିବେ ରଥଯାତ୍ରା ବୁଲିବା ପାଇଁ ଆସିଥିଲେ, ପୁରା ମୁହଁ ପୁରା କଳା ଆଉ ଲାଲିଆ ହେଇଗଲା ପୁରା। ଚାଲନ୍ତୁ, ଦେଖିପାରୁଥିବେ ଇଏ ହେଉଛି ରଥ।
ଅବସ୍ଥା ରହୁନି।
ଅବସ୍ଥା କିଛି ନାହିଁ ନା?
ଟୋଟାଲ ରହୁନାହିଁ ଅବସ୍ଥା।
ଚାଲ, ସେମିତିରେ ବି ଆମେ ବ୍ଲଗିଂ କରତେ ପଳେଇ ଆସିଛେ। ଚାଲ, ଆଉ ସନ୍ଧ୍ୟାବେଳେ ଆପଣମାନଙ୍କୁ ବୁଲେଇକି ଦେଖେଇବା ରଥ ଟଣା ହେଲା ବେଳେ। ଆଜିକା ପାଇଁ ଏତିକି ମର୍ଣ୍ଣିଂ ବ୍ଲଗ୍। ଜୟ ଜଗନ୍ନାଥ। ମାମୁଁ ସେକେଣ୍ଡ ଟାଇମ୍ ଆସିକି ପହଞ୍ଚିଗଲେ ନା? ଚାଲ ଦେଖିବା, ଏଇନା ଜଗାର ରଥ ଟାଣା ଆରମ୍ଭ ହେବ। ଚାଲ ଆପଣମାନଙ୍କୁ ବୁଲେଇକି ଦେଖେଇବା। ଚାଲନ୍ତୁ, ଫାଇନାଲି ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା, ପୁତୁରା ଆଉ ଇଆଡ଼େ ମାମା। ଚାଲ ରଥଯାତ୍ରା ଅଲଗା ପ୍ରକାର ବୁଲିକି ଦେଖେଇବା। ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ ହେଇଛି।
ପୁରା ମୁଣ୍ଡା ପହଞ୍ଚିଗଲା ନା?
ନାଇଁ।
ତମେ ଯାଉ ଟିକେ ନାଚିଲ।
ବ୍ଲଗ କି ବ୍ଲଗ କୁହ ଟିକେ, ତୁମ ମୁହଁରୁ ଦୁଇ ପଦ ଶୁଣତେ ଚାହୁଁଛି।
ମୁଁ ଚାହେଁନି ମୋ ଚ୍ୟାନେଲଟାକୁ ମୁଁ ପ୍ରମୋସନ କରିତେ ଭାଇ, ମୋ ଚ୍ୟାନେଲକୁ ତମେ ପ୍ରମୋସନ କର ମାମୁଁ।
କେମିତି ଲାଗୁଛି ରଥଯାତ୍ରା?
ବହୁତ ମସ୍ତ, କଡ଼ା, ଖତରନାକ।
ଆଉ?
ଆଉ ସେ ମାଣ୍ଡୁ କଥା କହିବିନି ଆଜି, ଆଜିକା ଭଳିଆ ଦିନରେ।
ମାଗୋ।
ଆଜି ଭଲ ଭଲ କଥା କହିବି। ଜଗନ୍ନାଥ ରଥକୁ ଯିଏ ବି ଆସିଛ ସମସ୍ତେ, ଭଗବାନ ଆପଣଙ୍କ ଜୀବନ ପଥ ମଙ୍ଗଳମୟ କରନ୍ତୁ, ଆଉ କିଛି ନାହିଁ। ହେଲେ ମୁଁ ଏଇଟା ଭାଷଣ ଦଉନି, ଆଉ ଯାହା କରୁଛି କରୁଛି, ଭାଷଣ ଦଉନି। ହେଲେ ଭାଷଣ ବୋଲି ଭାବିନିଅ।
ସେତେବେଳେ ସ୍କୁଟିଟା ଏମିତି ଚଲେଇଲେ କ'ଣ ପାଇଁ? ଲାଭରେ ରହିଲା କାହିଁକି ଏ ରଥ ଟାଣିକି ଆମେ ମିସ୍ କରିଦେଲେ। ଚାଲ ଦେଖିବା ସୁଭଦ୍ରା ରଥ ଟଣାଟା ବି ଦେଖିଦେବା, ଏନ୍ଜୟ କରିବା।
ଯୋଉଟା କେବଳ ଝିଅମାନେ, ଆମର ପରମ୍ପରା ରହିଆସିଛି, କେବଳ ଆମର ଝିଅମାନେ ହିଁ ଟାଣନ୍ତି ସୁଭଦ୍ରା ମାଙ୍କ ରଥ। ତ ଆସନ୍ତୁ, ଏନ୍ଜୟ କରନ୍ତୁ।
ଆମେ ବି ଟିକେ ଟାଣି
ବିଟୁ ବାବୁର ବ୍ଲଗ୍ ଦେଖିକି ଇନ୍ସପାୟାର ହୁଅନ୍ତୁ, ନୂଆ ନୂଆ ଜାଗା ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ।
ଦେଖନ୍ତୁ, ବିନମ୍ର ନିବେଦନ, ଆପଣମାନେ ସମାନ ବ୍ୟବଧାନରେ ତିନୋଟି ଯାକ ଦଉଡ଼ି ଧରିବେ, ସମାନ ବ୍ୟବଧାନରେ। ମଝିରେ ବ୍ୟବଧାନ ନ ରଖିଲେ ରଥ ଚାଲିବ ନାହିଁ।
ଏଇଟା ମେନ୍ ଦଉଡ଼ି ନା ଆଉ ଏଇଟା କି ନେଇ ଧରିଛି?
ରହିଯାଆନ୍ତୁ। ମଝି ଦଉଡ଼ି ବାଁ।
ହଁ ଦୀପକ, କୁହ। ହଁ, ଆଚ୍ଛା, ପଠେଇଦେବେ ତାଙ୍କୁ ତ।
ରୁହ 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 ରୁହ।
ପାଣି ଉତରୁଛି, ପାଣି ଉତରୁଛି।